ନୂଆଗାଁ ବ୍ଲକର ପୁରୁଣାପାଣିଠାରେ ହକି ଟୁର୍ଣ୍ଣାମେଣ୍ଟ ଅନୁଷ୍ଠିତ ହୋଇଯାଇଛି। ଲାଜରୁସ୍ ବାର୍ଲା ଏହି ଖେଳକୁ ଉଦ୍ଘାଟନ କରିଥିଲେ। ନୂଆଗାଁ ବ୍ଲକର 19ଟି ଟିମ୍ ଏଥିରେ ଅଂଶଗ୍ରହଣ କରିଥିଲେ। ଏହି ହକି ଖେଳରେ ମୁଖ୍ୟ ଅତିଥି ଭାବେ ମନ୍ତ୍ରୀ ଇଞ୍ଜିନିୟର ପ୍ରୀତିରଞ୍ଜନ ଘଡ଼ାଇ ଯୋଗ ଦେଇଥିଲେ। ରାଉରକେଲା ବିଧାୟକ ଶାରଦା ପ୍ରସାଦ ନାୟକ, ପୂର୍ବତନ ବିଧାୟକ ପ୍ରଫୁଲ୍ଲ ମାଝୀ, ନୂଆଗାଁ ବ୍ଲକ ଚେୟାରମ୍ୟାନ୍ ବିଶ୍ୱାସୀ ଟପ୍ନୋ, ନୂଆଗାଁ ବିଡ଼ିଓ ସୁଶ୍ରୀ ବିକ୍ରାନୀ କିସ୍ପଟା, ଅତିରିକ୍ତ ବିଡ଼ିଓ ସମୀର ସାରା, ନୂଆଗାଁ ବ୍ଲକର ପିଓ ଏବଂ ସରପଞ୍ଚ, ସମିତି ସଭ୍ୟ ସଭ୍ୟା ପ୍ରମୁଖ ଉପସ୍ଥିତ ଥିଲେ। ଫାଇନାଲ ମ୍ୟାଚ୍ ଲିମଡ଼ା ଓ ଉର୍ମି ଦଳ ମଧ୍ୟରେ ଅନୁଷ୍ଠିତ ହୋଇଥିଲା। ଉଭୟ ଦଳକୁ ମନ୍ତ୍ରୀ ପୁରସ୍କୃତ କରିଥିଲେ। ନୂଆଗାଁରୁ ଅନିଲ କୁମାର ସାହୁଙ୍କ ରିପୋର୍ଟ, ଉତ୍କଳ ମେଲ୍ ଟିଭି।
ହେଉଛି ଆନନ୍ଦ କୁମାର କ୍ରିକେଟର, ଗ୍ରାମ ଚୁଆଁବାହାଲ, ଜିପି ଲିମଡ଼ା, ଜିଲ୍ଲା ସୁନ୍ଦରଗଡ଼। ଆଜି ଆମେ ବହୁତ ଖୁସି ଅଛୁ, କାରଣ ଆମର ରାଉରକେଲା ଏବଂ ଭୁବନେଶ୍ୱରରେ ୱାର୍ଲଡ଼ କପ୍ 2023ରେ ଆମର ଇଣ୍ଡିଆ ଟିମ୍ ଆଉ ବାହାର ଦେଶର ଖେଳିବା ପାଇଁ ଆସୁଛନ୍ତି। ସେଥିପାଇଁ ଆମେ ସେ ଅବସରରେ ଆଜି ଆମର ଲିମଡ଼ା ଜିପି ପଞ୍ଚାୟତ ୱାଇଜ୍ ଟୁର୍ଣ୍ଣାମେଣ୍ଟ ହେଲା। ସେଇଠୁ ଆମେ ଜିପି ୱାଇଜ୍ରୁ ବ୍ଲକ ସ୍ତରୀୟ ଲେଭେଲରେ ଆଜି ଆମେ ଫାଇନାଲ୍ ଖେଳିଲୁ। ଆମେ ବହୁତ ଖୁସି ଅଛୁ, କାରଣ ଆମର ଖେଳାଳି ବୃନ୍ଦମାନେ ଆମର ଏ ଜିପି ପଞ୍ଚାୟତରୁ ଆଜି କେବେ ଗୋଲକିପରରେ ଖେଳି ନଥିଲେ, କିନ୍ତୁ ଆଜି ଏଇ ଖେଳ ଯୋଗୁଁ ସେମାନେ ଖେଳିପାରିଲେ ଆଉ ଆମେ ବହୁତ ଖୁସି ଅଛୁ। ଧନ୍ୟବାଦ।
ଦିଅ ଦିଅ, ତାকে ଦିଅ।